ପଥର ତଳେ ମଣିଷ। ଏଭଳି ଏକ ଅଘଟଣ ଗତ 48 ଘଣ୍ଟା ଭିତରେ କୋରାପୁଟରୁ ସାମ୍ନାକୁ ଆସିଛି, ଯେତେବେଳେ ପଥର ଖସି ପଡ଼ିବା ଯୋଗୁଁ ପଥର ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇ ରହିଥିବା କୁହାଯାଉଛି। ଗତ 48 ଘଣ୍ଟା ଧରି ପଥର ତଳେ ମଣିଷ ରହିଛନ୍ତି। ଦୁଇ ଦୁଇଟି ଜେସିବି ମେସିନ୍ ମଧ୍ୟ ପଥର ତଳେ ଚାପି ହୋଇ ରହିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏହାରି ଭିତରେ ବାସ୍ତବିକ ସ୍ତରରେ ବା ସିଧାସଳଖ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ପ୍ରଶାସନ ଚେଷ୍ଟା କରିଛି, କିନ୍ତୁ ବିଫଳ ହୋଇଛି। ଏନଡିଆରଏଫ୍ ଟିମ୍ ମଧ୍ୟ କୋରାପୁଟର ସେହି ପାହାଡ଼ ନିକଟରେ ପହଞ୍ଚି ହାତ ଟେକି ଦେଇଛନ୍ତି। ଏହାରି ଭିତରେ ଯେଉଁ ଦୁଇ ଶ୍ରମିକଙ୍କ ଉପରେ ପଥର ଖସି ପଡ଼ିଛି, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି। କୋରାପୁଟରେ 31 ତାରିଖ ଦିନ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଗତ 31 ତାରିଖ ସନ୍ଧ୍ୟାରେ ଏକ ପଥର ଖଣି ଭିତରେ ପଥର ଖସି ପଡ଼ିଥିଲା ଏବଂ କାର୍ଯ୍ୟ କରୁଥିବା ଦୁଇଟି ଜେସିବି ମେସିନ୍ ପଥର ତଳେ ଚାପି ହୋଇଯାଇଥିଲା। ତା ସହିତ ଜେସିବି ଅପରେଟର ମଧ୍ୟ ପଥର ତଳେ ଫସି ରହିଥିଲେ। ରାତି 8ଟା ସମୟରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଅନ୍ଧକାର କାରଣରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ପରଦିନ ସକାଳୁ, ଅର୍ଥାତ୍ 1 ତାରିଖ ସକାଳୁ ଓଡ୍ରାଫ ଟିମ୍ ପହଞ୍ଚିଲେ, ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଲେ, କିନ୍ତୁ ଫଳ ଶୂନ। ଆଜି ଏନଡିଆରଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ହାତ ଟେକି ଦେଇଛି। କୋରାପୁଟ ଜିଲ୍ଲା ରାଣୀଗଡ଼ ଥାନା ଅନ୍ତର୍ଗତ ଗୁମା ପାହାଡ଼ରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। କୁହାଯାଉଛି, ବେଆଇନ ଭାବରେ ପଥର ଉତ୍ତୋଳନ କରାଯାଉଥିବା ସମୟରେ ପଥର ଜେସିବି ଉପରେ ଖସି ପଡ଼ିଥିଲା ଏବଂ ଏ ଜେସିବିର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିବ ସେ ମୁହୂର୍ତ୍ତ, କେତେ ହୃଦୟ ବିଦାରକ ଥିବ ସେ ଦୃଶ୍ୟ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ପଥର ଖସିବାର ଶବ୍ଦ ଶୁଣିଥିଲେ, ସେମାନେ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ, ହଠାତ୍ କିଛି ସମୟ ପାଇଁ ନିସ୍ତେଜ ମଧ୍ୟ ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ତ ଦେଖିବା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏଭଳି ଏକ ଅଭାବନୀୟ ଘଟଣାକୁ 48 ଘଣ୍ଟା ପୂରିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ପ୍ରଥମେ ପ୍ରଶାସନ ସ୍ଥିତିର ଯାଞ୍ଚ କଲା, ଆଜି ଏନଡିଆରଏଫ୍ ଟିମ୍ ପହଞ୍ଚିଲେ, ହାତ ଟେକିଦେଲେ। ଗତ 48 ଘଣ୍ଟା ଭିତରେ କାହିଁକି ତ୍ୱରିତ ପଦକ୍ଷେପ ନିଆଗଲା ନାହିଁ? ଯେତେବେଳେ ପ୍ରଥମେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା, କାହିଁକି ଏବଂ କେଉଁ ପରିସ୍ଥିତିରେ ମେଡିକାଲ ଟିମ୍କୁ ଯୋଗାଯୋଗ କରାଗଲା ନାହିଁ? କାହିଁକି ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରାତି ଅଧରୁ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲା ନାହିଁ? ଯେତେବେଳେ ଖବର ମିଳିଲା ଯେ ଏଭଳି ଏକ ପାହାଡ଼ରେ ପଥର ଖସିଛି ଏବଂ ପଥର ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇ ରହିଛନ୍ତି, ରାତିରେ ପୁଲିସ ପହଞ୍ଚିଲା, କିନ୍ତୁ ପୁଲିସ ପହଞ୍ଚିବା ପରେ ରାତ୍ରିକୁ ମାଧ୍ୟମ କରି କାହିଁକି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କଲା ନାହିଁ? କେବଳ ରାତି ସମୟରେ କ'ଣ ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ ନାହିଁ? ଯଦି ଏଭଳି ଘଟଣା କଟକ କିମ୍ବା ଭୁବନେଶ୍ୱରରେ ଘଟିଥାନ୍ତା, କୌଣସି ବିକଶିତ ଇଲାକାରେ ଘଟିଥାନ୍ତା, ତେବେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥାନ୍ତା। କିନ୍ତୁ ଉପାନ୍ତ ଅଞ୍ଚଳରେ କେମିତି ପ୍ରଶାସନିକ ବ୍ୟବସ୍ଥା କାର୍ଯ୍ୟ କରୁଛି? ସନ୍ଧ୍ୟା ସମୟରେ ପଥର ଖସି ପଡୁଛି ଏବଂ ଦୁଇ ଜଣ ଶ୍ରମିକ ପଥର ତଳେ ଚାପି ହେବାର ଦୃଶ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ବିଶେଷ କିଛି ପଦକ୍ଷେପ ସାମ୍ନାକୁ ଆସିପାରୁନାହିଁ। ଏ ପୁରା ଘଟଣା ଯେତିକି ଅଭାବନୀୟ, ତାଠାରୁ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଜି ଯେତେବେଳେ ଆମେ ବିକାଶର କଥା କହୁଛୁ, ଆଧୁନିକ ଯନ୍ତ୍ରପାତିର କଥା କହୁଛୁ, ସେତେବେଳେ ଉପାନ୍ତ ଇଲାକାରେ ପଥର ତଳେ ଚାପି ହୋଇଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 48 ଘଣ୍ଟା ଭିତରେ କୌଣସି ପଦକ୍ଷେପ ସାମ୍ନାକୁ ନ ଆସିବା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ। ରାଣୀଗଡ଼ ଥାନା ଗୁମା ପାହାଡ଼ ନିକଟରେ ଯେଉଁ ଅଘଟଣ ଘଟିଛି, ସେଥିରେ ଆଠଗଡ଼ର ସଞ୍ଜୟ ଦାସ ଏବଂ ଦେବଗଡ଼ର ଘନଶ୍ୟାମ ଗୁରୁ ସେହି ପଥର ତଳେ ଚାପି ହୋଇ ରହିଯାଇଛନ୍ତି। ଗୋଟିଏ ପଟେ ଆପଣ ସେହି ହୃଦୟ ବିଦାରକ ଦୁର୍ଘଟଣାର ଚିତ୍ର ଦେଖୁଛନ୍ତି, ଯାହା ଭିତରେ ଏବେ ମଧ୍ୟ ଏ ଦୁଇ ଜଣଙ୍କର ଶରୀର ରହିଛି। ସେମାନେ ମୃତ ବା ଜୀବିତ କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। ସେପଟେ ଆଉ ଏକ ଫାଇଲ ଫଟୋ ଦେଖୁଛନ୍ତି ଆପଣ। ଯେଉଁ ଫଟୋ ଦେଖୁଛନ୍ତି ତାହା ହେଉଛି ଆଠଗଡ଼ର ସଞ୍ଜୟ ଦାସ ଏବଂ ଦେବଗଡ଼ର ଘନଶ୍ୟାମ ଗୁରୁ, ଯେଉଁମାନେ ଜେସିବି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ଏବଂ କୋରାପୁଟ ଜିଲ୍ଲା ରାଣୀଗଡ଼ ଥାନା ଅନ୍ତର୍ଗତ ଗୁମା ପାହାଡ଼ରେ ପଥର ଖନନ କାର୍ଯ୍ୟ ଚାଲିଥିବା ସମୟରେ ପଥର ତାଙ୍କ ଉପରେ ଖସି ପଡ଼ିଥିଲା ଏବଂ ଓଜନଦାର ପଥର ସବୁ ଜେସିବି ଉପରେ ଖସି ପଡ଼ିବା ପରେ ଜେସିବିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଏବଂ ଏହି ବିଶାଳ ବିଶାଳ ପଥର ତଳେ ଦୁଇ ଜଣ ଶ୍ରମିକ ଫସି ରହିଥିବା କୁହାଯାଉଛି। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଏନେଇ ଆଜି ଯେତେବେଳେ ଏନଡିଆରଏଫ୍ ଟିମ୍ ପହଞ୍ଚିଥିଲା, ଏନଡିଆରଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ କରିପାରିବ ନାହିଁ ବୋଲି ଅସହାୟତା ଜାହିର କରୁଛି। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ ବା ଏନଡିଆରଏଫ୍ ଯେତେବେଳେ ଅସହାୟ ହୋଇପଡୁଛି, ତା ପଛରେ ମୁଖ୍ୟ କାରଣ ରହିଛି, ଯଦି ପଥର ଗୁଡ଼ିକୁ କଟାଯାଏ ତଳପଟରୁ, ତେବେ ଉପରୁ ପୁଣି ଥରେ ପାହାଡ଼ରୁ ପଥର ଖସିବାର ଆଶଙ୍କା ରହୁଛି, ଯେତେବେଳେ କି ଉଦ୍ଧାରକାରୀ ଟିମ୍କୁ ମଧ୍ୟ ବିପଦ ଆସିପାରେ। ଏଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟକୁ ନେଇ କ'ଣ ରହିଛି ଏନଡିଆରଏଫ୍ର ପ୍ରତିକ୍ରିୟା, ଶୁଣନ୍ତୁ।
यहाँ पर देखने से यह लग रहा है कि रेस्क्यूअर खुद ट्रैप हो जाएगा इस स्थिति में, अनसिक्योर है, क्योंकि एक तो 48 आवर्स हो गया है, 2 दिन हो गए लगभग इस इंसिडेंट के। कल को हम लोग को सूचना मिली, हम लोग होल नाइट जर्नी करके यहाँ पर आ गए हैं, लेकिन सिचुएशन देखने से लग रहा है कि हम खुद अनसिक्योर्ड है। तो क्या करना पड़ेगा जब तक कि हम ऊपर का जो ये स्टोन जो इतना इतना बड़ा है, वो नहीं हट पाएगा तो हम लोग कर नहीं पाएंगे कुछ। तो उसमें ब्लास्ट करने के लिए तो हम तो रिकमेंड नहीं कर सकते, वो माइनिंग इंजीनियर ही कुछ कर सकते हैं, क्योंकि हमारे लेवल में ना उसकी टेक्निक है, ना हमारे पास कुछ उसका इक्विपमेंट है कि हम ब्लास्ट कर सकते हैं।
ପଥର ଖସିବା ପରେ 48 ଘଣ୍ଟା ବିତି ଯାଇଛି। ଏନ୍ଡିଆର୍ଏଫ୍ ମଧ୍ୟ କହୁଛି ଯେ ବିଳମ୍ବରେ ତାଙ୍କୁ ଖବର ଦିଆଗଲା। ପ୍ରଥମେ ପୁଲିସ ପହଞ୍ଚିଲା, ପୁଲିସ ଅନୁଧ୍ୟାନ କରି ଫେରିଆସିଲା। ରାତି ଅଧରେ କୌଣସି ଉଦ୍ଧାର ପାଇଁ ଚେଷ୍ଟା କରାଗଲା ନାହିଁ। ପରଦିନ ସକାଳୁ ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥିତି ସମୀକ୍ଷା କରିବା ପ୍ରକ୍ରିୟା ହିଁ ଜାରି ରହିଲା, କିନ୍ତୁ ବାସ୍ତବିକ ରୂପ ନେଇପାରିଲା ନାହିଁ ପୁରା କାର୍ଯ୍ୟ। ଏହାରି ଭିତରେ କିଛି ବାଧ୍ୟବାଧକତା ବି ଅଛି, କିନ୍ତୁ ସ୍ଥିତିର ସମୀକ୍ଷା ଏବଂ ଗୋଟିଏ ନିଷ୍ପତ୍ତି ନେବା, ତୁରନ୍ତ କେମିତି ରାଜ୍ୟ ମୁଖ୍ୟାଳୟକୁ ଯୋଗାଯୋଗ କରାଯିବା, ଅନ୍ୟ ରାଜ୍ୟ ବା ବାହ୍ୟ ଫୋର୍ସର ସହାୟତା ଲୋଡ଼ାଯିବା, ଏ କ୍ଷେତ୍ରରେ ବିଳମ୍ବ ହୋଇଛି କି? ଯେତେବେଳେ ଏନ୍ଡିଆର୍ଏଫ୍ ନିଜର ଅସହାୟତା ଜାହିର କରୁଛି, ସେତେବେଳେ ସ୍ଥାନୀୟ ଏସ୍ପିଙ୍କ କହିବା କଥା ହେଉଛି ସ୍ଥିତିର ସମୀକ୍ଷା ଚାଲିଛି। ଦୁଇ ଦୁଇ ଜଣ ମଣିଷ ପଥର ତଳେ ଚାପି ହୋଇ ରହିଛନ୍ତି, କିନ୍ତୁ ସମୀକ୍ଷା ପାଇଁ ଯଦି ବର୍ତ୍ତମାନ 48 ଘଣ୍ଟା ବିତି ଯାଇଛି, ଏଥିରୁ ଉଦ୍ଧାର କାର୍ଯ୍ୟ ପ୍ରତି କେତେ ଆଗ୍ରହ ବା ସକ୍ରିୟତା ରହିଛି ତାହା ବୟାନ କରୁଛି।
यहाँ पर देखने से यह लग रहा है कि रेस्क्यूअर खुद ट्रैप हो जाएगा इस स्थिति में, अनसिक्योर है, क्योंकि एक तो 48 आवर्स हो गया है, 2 दिन हो गए लगभग इस इंसिडेंट के। कल के हम लोग को सूचना मिली, हम लोग होल नाइट जर्नी करके यहाँ पर आ गए हैं, लेकिन सिचुएशन देखने से लग रहा है कि हम खुद अनसिक्योर्ड है। तो क्या करना पड़ेगा जब तक कि हम ऊपर का जो ये स्टोन जो इतना इतना बड़ा है वो नहीं हट पाएगा तो हम लोग कर नहीं पाएंगे कुछ। तो उसमें ब्लास्ट करने के लिए तो हम तो रिकमेंड नहीं कर सकते, वो माइनिंग इंजीनियर ही कुछ कर सकते हैं, क्योंकि हमारे लेवल में ना उसकी टेक्निक है, ना हमारे पास कुछ उसका इक्विपमेंट है कि हम ब्लास्ट कर सकते हैं।
ସାର୍, ପଥର ବାହାର କରିବା ପାଇଁ ଦରକାର ପଡ଼େ ବ୍ଲାଷ୍ଟିଂ କରିବା ପାଇଁ ହେବ କି ସାର୍?
ସେଟା ଏକ ଟେକ୍ନିକାଲ ଜିନିଷ ଅଛି। ଯୋଉ ଏକ୍ସପର୍ଟସ ଆସିଛନ୍ତି ଏନଡିଆରଏଫ ରେ, ସେମାନେ ଦେଖୁଛନ୍ତି और ସେମାନେ ଆନାଲିସିସ୍ କରିକି ଡିଟେଲ୍ଡ ପ୍ଲାନିଂ କଲା ପରେ ଯୋଉ ଡିସାଇଡ୍ କରିବେ, ଆମେ ଇନସିଓର କରିବ ତାକୁ ପୁରା ଲଜିଷ୍ଟିକ୍ସ और ସାହାଯ୍ୟ ଦିଆଯିବ।
କୋରାପୁଟର ଗୁମା ପାହାଡ଼ରେ ପଥର ଖସିଛି। ପଥର ତଳେ ଦୁଇ ଦୁଇ ଜଣ ଶ୍ରମିକ ଚାପି ହୋଇଥିବା କୁହାଯାଉଛି। ଶ୍ରମିକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏସବୁ ଭିତରେ କିନ୍ତୁ ସ୍ଥିତିର ସମୀକ୍ଷା ହିଁ ଚାଲିଛି। କୁହାଯାଉଛି ଛତିଶଗଡ଼ରୁ ଓଜନଦାର ମେସିନ୍ ଆସିବା ପରେ ହୁଏତ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇପାରେ, କିନ୍ତୁ 48 ଘଣ୍ଟା ଦେଇ କେବଳ ସମୀକ୍ଷା ଏବଂ ସ୍ଥିତିର ଯାଞ୍ଚ ଭିତରେ ସୀମିତ ରହିଯାଇଛି ପ୍ରଶାସନିକ କାର୍ଯ୍ୟ। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ। 31 ତାରିଖ, ଅର୍ଥାତ୍ ଗତ ମାସ 31 ତାରିଖ ସନ୍ଧ୍ୟା ସମୟରେ ପାଖାପାଖି 6ଟାରୁ 7ଟା ମଧ୍ୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ କୋରାପୁଟର ଗୁମା ପାହାଡ଼ରେ ପଥର ଖସି ପଡ଼ିଥିବା ନେଇ ପ୍ରଥମ ଖବର ସାମ୍ନାକୁ ଆସିଥିଲା ଏବଂ ଗାଁ ଲୋକଙ୍କ ଠାରୁ ଏ ଖବର ପାଇବା ପରେ ରାତି 8ଟା ସମୟରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ପୁଲିସ ବା ରାଣୀଗଡ଼ ଥାନା ପୁଲିସ ଘଟଣାସ୍ଥଳ ପରିଦର୍ଶନ କରିଥିଲା, କିନ୍ତୁ ରାତି ସମୟ ହୋଇଥିବା ଯୋଗୁଁ କୌଣସି ଉଦ୍ଧାର କାର୍ଯ୍ୟ କରାଗଲା ନାହିଁ। ଅନ୍ତତଃ ଏଥିପାଇଁ ପ୍ରୟାସ ଆରମ୍ଭ କରାଯାଇ ପାରିଥାନ୍ତା। 1 ଜୁନ ଅର୍ଥାତ୍ ପରଦିନ ସକାଳେ ପୁଲିସ ପହଞ୍ଚିଥିଲା, ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ତାଙ୍କ ସହିତ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ପହଞ୍ଚିଲେ, କିନ୍ତୁ ପୁରା ଘଟଣା କେବଳ ସ୍ଥିତିର ସମୀକ୍ଷା ଭିତରେ ସୀମିତ ରହିଯାଇଥିଲା। 1 ଜୁନ ଉଦ୍ଧାର କାର୍ଯ୍ୟ ପାଇଁ ସମୟ ଧାର୍ଯ୍ୟ କରାଗଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ବାସ୍ତବିକ ରୂପ ନେଇପାରିଲା ନାହିଁ। ଅନେକ ବାଧା ଥିଲା, ଅନେକ ଘାତ ପ୍ରତିଘାତ ଥିଲା, ଉଦ୍ଧାରକାରୀ ଟିମ୍ ପାଇଁ ମଧ୍ୟ ବିପଦ ରହିଛି, କିନ୍ତୁ କେବଳ ସ୍ଥିତିର ସମୀକ୍ଷା ହିଁ ଚାଲିଲା। ଏହାରି ଭିତରେ କାହିଁକି ତୁରନ୍ତ କୌଣସି ବ୍ୟବସ୍ଥା କରାଗଲା ନାହିଁ? 2 ଜୁନ ଏନ୍ଡିଆର୍ଏଫ୍ର ଟିମ୍ ଆସି ପହଞ୍ଚିଛନ୍ତି। ଆଜି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ସେମାନେ ହାତ ଟେକି ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଅନ୍ତତଃ ତୁରନ୍ତ ଏନ୍ଡିଆର୍ଏଫ୍ ମଧ୍ୟ ଏ ଉଦ୍ଧାର କାର୍ଯ୍ୟକୁ ଆଗକୁ ନେଇପାରିବ ନାହିଁ। 48 ଘଣ୍ଟା ଭିତରେ ଆଧୁନିକ କ୍ୟାମେରାର ବ୍ୟବସ୍ଥା କରାଗଲା ନାହିଁ କେମିତି? ରାଜ୍ୟ ଭିତରେ ହେଉ କିମ୍ବା ରାଜ୍ୟ ବାହାରେ ବିଭିନ୍ନ ସମୟରେ ଆଧୁନିକ କ୍ୟାମେରା ସବୁ ଉପଲବ୍ଧ, ଯାହାଦ୍ୱାରା କି କୌଣସି ସ୍ଥିତି ଜାଣିହେବ ମାଟି ତଳେ। ଏମିତିକି ଡଗ୍ ସ୍କ୍ୱାଡର ମଧ୍ୟ ସାହାଯ୍ୟ ନିଆଯାଇ ପାରିଥାନ୍ତା। ଆଧୁନିକ ଯନ୍ତ୍ରପାତି ଯୋଗାଡ଼ ପାଇଁ ମଧ୍ୟ କେବଳ ପ୍ରକ୍ରିୟା ହିଁ ଆରମ୍ଭ ହେଲା, ସ୍ଥିତିର ସମୀକ୍ଷା କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଧୁନିକ ଯନ୍ତ୍ରପାତି ମଧ୍ୟ ଯୋଗାଡ଼ କରାଯାଇ ପାରିଲା ନାହିଁ। ମେଡିକାଲ ଟିମ୍ ଘଟଣାସ୍ଥଳକୁ କାହିଁକି ଗଲେ ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରମିକ ମୃତ ଅଛନ୍ତି ନା ଜୀବିତ ଅଛନ୍ତି, ଏକଥା ହୁଏତ ଉଦ୍ଧାର ପରେ ହିଁ ଜଣାପଡ଼ିବ, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣାକୁ ପାଖାପାଖି 48 ଘଣ୍ଟା ବିତିଯିବା ପରେ ମଧ୍ୟ ଉପାନ୍ତ ଇଲାକାର ଉଦ୍ଧାର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ଘଟଣା କୌଣସି ବଡ଼ ଇଲାକାରେ, ରାଜଧାନୀରେ ଘଟିଥାନ୍ତା, କ'ଣ ଉଦ୍ଧାର କାର୍ଯ୍ୟରେ ସମାନ ଚିତ୍ର ଦେଖିବାକୁ ମିଳିଥାନ୍ତା କି? ଆମେ ଗୋଟିଏ ତୁଳନାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଏହି ଉଦ୍ଦେଶ୍ୟରେ ରଖୁଛୁ ଯେ ଉଦ୍ଧାର କାର୍ଯ୍ୟର ବାସ୍ତବିକ ସ୍ଥିତି କ'ଣ ରହିଛି ରାଜଧାନୀରେ ଏବଂ ଉପାନ୍ତ ଇଲାକାରେ, ତାକୁ ନିଜେ ଥରେ ସମୀକ୍ଷା କରନ୍ତୁ। କୋରାପୁଟରେ ଗୋଟିଏ ପ୍ରକାର ଅସମ୍ଭବ ହୋଇପଡ଼ିଛି ଉଦ୍ଧାର ଏବଂ କିଛି ଦିନ ତଳୁ ବମ୍ବିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ଆପଣଙ୍କ ସାମ୍ନାରେ ଆସିଥିଲା, ଯେତେବେଳେ ପୁଲିସ, ପ୍ରଶାସନ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ତୁରନ୍ତ ଆକ୍ସନକୁ ଆସିଯାଇଥିଲେ। ତୁରନ୍ତ ଶ୍ରମିକଙ୍କୁ ଉଦ୍ଧାର କରାଗଲା। ଦୁର୍ଭାଗ୍ୟବଶତଃ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଅନ୍ତତଃ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସଫଳ ହୋଇଥିଲେ ଉଦ୍ଧାରକାରୀ ଟିମ୍। ବିଭିନ୍ନ ସମୟରେ ଦେଖାଯାଇଛି, ବିଭିନ୍ନ ସହରାଞ୍ଚଳରେ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ ହେଲେ ତ୍ୱରିତ ପଦକ୍ଷେପ ନିଆଯାଇଛି। ଏମିତିକି ଯଦି ଆମେ ଦେଶର ପ୍ରିନ୍ସ ଯେତେବେଳେ ଚର୍ଚ୍ଚିତ ଘଟଣା ହୋଇଥିଲା, ଯେତେବେଳେ ସେ ଗୋଟିଏ ବୋରୱେଲ ମଧ୍ୟରେ ଖସି ପଡ଼ିଥିଲା, ସେତେବେଳେ ମଧ୍ୟ ଉଦ୍ଧାର କାର୍ଯ୍ୟର ତ୍ୱରିତ ରୂପ ଆପଣ ଦେଖିଥିଲେ। ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟ କରିବାର ଉଦାହରଣ ଗୈଲଘାଟି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏ କ୍ଷେତ୍ରରେ କାହିଁକି ତାହା ଆସୁନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅବଶ୍ୟ କିଛି ଘାତ ପ୍ରତିଘାତ ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। କାହିଁକି ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି? ବଡ଼ ବଡ଼ ପଥର ହଟାଇବା ପାଇଁ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ପାଖରେ ଯନ୍ତ୍ରପାତି ନାହିଁ, ଯେଉଁଥିପାଇଁ ସେମାନେ ଏକ ପ୍ରକାର ଅସହାୟ ହୋଇଯାଇଛନ୍ତି। ଦ୍ୱିତୀୟ ଦିଗ, ତଳ ପଥର କାଟିଲେ ପାହାଡ଼ ଉପରର ପଥର ଖସି ଆସିବାର ଆଶଙ୍କା ରହିଛି, ଯାହାଦ୍ୱାରା ଉଦ୍ଧାରକାରୀ ଟିମ୍ରେ ଥିବା ସଦସ୍ୟମାନଙ୍କର ଜୀବନ ମଧ୍ୟ ବିପଦ ମଧ୍ୟକୁ ଚାଲିଯିବ। ଏଥିପାଇଁ ମଧ୍ୟ ସମାଧାନର ଚିନ୍ତା କରାଯାଉଛି। ଉଦ୍ଧାର ସମୟରେ ଉଦ୍ଧାରକାରୀ ଟିମ୍ ଉପରେ ବିପଦର ଆଶଙ୍କା ଥିବା ଯୋଗୁଁ ଏନ୍ଡିଆର୍ଏଫ୍ ବର୍ତ୍ତମାନ ତ୍ୱରିତ ପ୍ରକ୍ରିୟାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ମନା କରୁଛି। ଏଣୁ ଆଗକୁ ଯନ୍ତ୍ରପାତିର ସହଯୋଗ ମିଳିଲେ ହୁଏତ ଏଭଳି ସ୍ଥିତି ହୋଇପାରେ। ତେବେ ଡ୍ୟାମ୍ କାରଣରୁ ପଥର ବ୍ଲାଷ୍ଟିଂ କରିବା ଭଳି ଜଟିଳ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ବ୍ଲାଷ୍ଟିଂ ପାଇଁ ଏନ୍ଡିଆର୍ଏଫ୍ ବର୍ତ୍ତମାନ ସମୟରେ ପରାମର୍ଶ ଦେଉଛି, କିନ୍ତୁ ଏନେଇ ଗୋଟିଏ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା କେତେ ସମୟ ଲାଗିଯିବ ତାହା ମଧ୍ୟ ସମସ୍ତଙ୍କୁ ଅଜଣା। ଉପରୁ ପଥର କାଟିବା ପରେ ହିଁ ତଳ ପଥର କାଟିବା ସମ୍ଭବ, ଅର୍ଥାତ୍ ପାହାଡ଼କୁ ଉପରୁ ନଷ୍ଟ କରିବା ପରେ ହିଁ ତଳ ପଥରକୁ ନଷ୍ଟ କରାଯାଇ ବା ତଳ ପଥରକୁ ହଟାଇବା ଦ୍ୱାରା ଉଦ୍ଧାର କାର୍ଯ୍ୟ 100% ସଫଳ ହେବ। ଛତିଶଗଡ଼ରୁ ଆଧୁନିକ ହେଭି ମେସିନ୍ ସବୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ତେବେ ପ୍ରକ୍ରିୟା କେଉଁ ସ୍ତରରେ ରହିଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏମିତି କିଛି ସନ୍ଦେହପୂର୍ଣ୍ଣ ଦିଗ ଭିତରେ ବର୍ତ୍ତମାନ ମଧ୍ୟ ପଥର ତଳେ କୋରାପୁଟରେ 2 ଜଣ ଶ୍ରମିକ ରହିଥିବା କୁହାଯାଉଛି। ତେବେ ଶ୍ରମିକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଉଦ୍ଧାର ପାଇଁ କୌଣସି ତ୍ୱରିତ ପ୍ରକ୍ରିୟା ସାମ୍ନାକୁ ଆସୁଛି କି? କାର୍ଯ୍ୟ ସିଧାସଳଖ ସାମ୍ନାକୁ ଆସୁଛି କି?
ଅଭିନ୍ନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଘଟଣା ଘଟିଛି କୌଣସି ତ୍ୱରାନ୍ୱିତ ଅବସ୍ଥାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଉଦ୍ଧାର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଯେଭଳି ଦେଖାଇବା କଥା ତାହା ମଧ୍ୟ ଦେଖାଯାଉ ନାହିଁ। କାରଣ ଘଟଣା ଘଟିବାର 3 ଦିନ ବିତିଗଲାଣି। ବର୍ତ୍ତମାନ ସମୟରେ ମଧ୍ୟ 2 ଜଣ ଯାହା ପରିବାର ମଧ୍ୟ ଆଶା ବାନ୍ଧି ବସିଛନ୍ତି ଯେ ପଥର ଭିତରେ, କାରଣ ଭଗବାନ ତାଙ୍କୁ କୋଉ କୋଣରେ ରଖିଦେଇ ପାରନ୍ତି, କିନ୍ତୁ ଯେଭଳି ଭାବରେ ପାହାଡ଼ ଧସିଛି ତାହା ବଞ୍ଚିବା ଆଶା ଅତି କ୍ଷୀଣ। କିନ୍ତୁ ଯୋଉ ବେଗରେ ଯୋଉ ଗତିରେ ଉଦ୍ଧାର କାମ କରିବା କଥା 3 ଦିନ ବିତି ଯାଇଥିଲେ ସୁଦ୍ଧା ମଧ୍ୟ ଗୋଟିଏ ବି ପଥର ସେ ଜାଗାରୁ ହଟାଯାଇ ପାରିନାହିଁ। କାରଣ ସମସ୍ତଙ୍କ ଆଶା ବାନ୍ଧି ବସିଥିଲେ ଯେ
ତେବେ ଏହାରି ଭିତରେ ଅନେକ ବିପଦପୂର୍ଣ୍ଣ ଦିଗ ରହିଛି, ଢାଞ୍ଚାଗତ ସମସ୍ୟା ମଧ୍ୟ ରହିଛି, କିନ୍ତୁ ଛତିଶଗଡ଼ରୁ ମେସିନ୍ ଆଣିବା କଥା କୁହାଯାଉଛି। ରାତିରେ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା କରାଯାଇପାରନ୍ତା, ଅନ୍ତତଃ ପ୍ରକ୍ରିୟା ଆରମ୍ଭ କରାଯାଇପାରନ୍ତା। ଏସବୁକୁ କେବଳ ଆଳ କରାଯାଉଛି ଏବଂ ଗୋଟେ ଉଦ୍ଧାର ପ୍ରକ୍ରିୟାକୁ ଧିମେଇ ଦିଆଯାଇଛି କି?
ନିଶ୍ଚିତ ରୂପରେ ଅଭିନ୍ନ, ଦେଖନ୍ତୁ, ଏନଡିଆରଏଫ ଟିମ୍ ଉପରେ ସମସ୍ତଙ୍କର ନଜର ଥିଲା। ଆଜି ଯେତେବେଳେ ଘଟଣାସ୍ଥଳରେ ତାଙ୍କର ଏକ ପ୍ଲାଟୁନ ପହଞ୍ଚିବା ପରେ ସେମାନେ ସିଧାସଳଖ ଏହା ଚିତ୍ର ଦେଖିଲା ପରେ ସେମାନେ ଯଦି ଏ ଉଦ୍ଧାର କାମରେ କରିବେ, ଯେଭଳି ପରିସ୍ଥିତିରେ ପାହାଡ଼ଟି ପଡ଼ିଛି ଆଉ ଧସୁଛି, ନିଜ ଜୀବନ ପ୍ରତି ବିପଦ, ଆମକୁ କିଏ ଦବ ସୁରକ୍ଷା? କାରଣ କୌଣସି ସରଞ୍ଜାମ ସେ ଜାଗାରେ ନାହିଁ। ତେଣୁକୁ ସ୍ପଷ୍ଟ ଚିତ୍ର ଆମେ କୋରାପୁଟ ଜିଲ୍ଲାପାଳକୁ ପ୍ରଶାସନକୁ ଜଣେଇଛୁ। ଆମର କହିବା ଅନୁସାରେ ଜିଲ୍ଲା ପ୍ରଶାସନ ଯଦି ଆମକୁ ସହଯୋଗ କରିବ ତାହେଲେ ଆମେ କାର୍ଯ୍ୟକୁ ଆଗକୁ ବଢେଇବୁ।
ତେବେ ଏନେଇ ବ୍ଲାଷ୍ଟିଂ କରାଯିବ ନା ଛତିଶଗଡ଼ରୁ ମେସିନ୍ ଅଣାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି କି ରମେଶ?
କିନ୍ତୁ ବର୍ତ୍ତମାନ ନିଶ୍ଚିତ ରୂପରେ ଆଜି ଜିଲ୍ଲାପାଳ, କୋରାପୁଟ ଏସପି ଏବଂ ଏନଡିଆରଏଫ ଟିମ୍ର ମିଳିତ ବୈଠକ ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଛି ଯେ ଛତିଶଗଡ଼ ଏନଏମଡିସି ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଅଛି ସେଥିରେ କାର୍ଯ୍ୟରତ ଥିବା ହେଭି ମେସିନକୁ ଅଣାଯିବ। ଅଣାଗଲା ପରେ ସେଇ ମେସିନ କେତେବେଳେ ଆସିବ?
ତେବେ କେବେ ସୁଦ୍ଧା ମେସିନ୍ ଆସିବ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରେ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ସୁଦ୍ଧା ମେସିନ୍ ଆସିପାରି ନାହିଁ। ସେଥିରୁ ତାଙ୍କର ଅନୁମତି ନିଆଯିବ। ଜିଲ୍ଲା ପ୍ରଶାସନ ତାଙ୍କ ସହିତ କଥାବାର୍ତ୍ତା କରୁଛି। ସେ ମେସିନ୍ ଆସିଲା ପରେ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପୁଣି ସେ ପହଞ୍ଚିଲା।
ଆଗକୁ ଏକ ପ୍ରକ୍ରିୟାଗତ ଦିଗ ରହିଛି ଯାହା ବର୍ତ୍ତମାନ ମଧ୍ୟ ସମାଧାନର ସୂତ୍ର ଆଡ଼କୁ ଇସାରା କରୁନାହିଁ ଏବଂ ଆଶା କରିବା ଯେ ଅନ୍ତତଃ ରମେଶ ଗୋଟିଏ ତ୍ୱରାନ୍ୱିତ ପଦକ୍ଷେପ ନିଆଯାଉ, ତ ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ କରୁ। ବହୁତ ବହୁତ ଧନ୍ୟବାଦ ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ ଆପଣ ନଜର ରଖିଥିବା ଯୋଗୁଁ। ଆଶା କରିବା ଯେ କୋରାପୁଟ ଜିଲ୍ଲା ପ୍ରଶାସନ ପଥର ତଳେ ଫସି ରହିଥିବା ଏ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ସକ୍ରିୟ ଏବଂ ତତ୍ପରତାର ସହ ପଦକ୍ଷେପ ଗ୍ରହଣ କରୁ, ଯାହାକି ପ୍ରକୃତରେ ଏମାନଙ୍କର ଅବସ୍ଥା ଯାହା ବି ଥାଉ କିନ୍ତୁ ଅନ୍ତତଃ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ। 48 ଘଣ୍ଟା ପରେ ମଧ୍ୟ ଏଭଳି କୌଣସି ତତ୍ପରତା ସାମ୍ନାକୁ ନ ଆସିବାର ଅଭିଯୋଗ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।